ମୋ ଭ୍ରାତା କହୁଛନ୍ତି ତମେ ବହୁତ ବଡ଼ ଜ୍ଞାନୀ, ଆଉ ତମ ପାଖରେ କ'ଣ ଜ୍ଞାନ ଅଛି, ମୋତେ ଟିକେ ଦିଅ, ମୋତେ ଟିକେ ଶିଖାଅ। ଭ୍ରାତା ଏମିତି କହିଲେ, ସେଥିପାଇଁ ମୁଁ ଆସିଲି, ନହେଲେ ମଧ୍ୟ ମୁଁ ଆସିନଥାନ୍ତି। ଭ୍ରାତା କହିଲେ ଜ୍ଞାନ ଆହରଣ କରିବାକୁ ଆପଣଙ୍କ ଠାରୁ, ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି ଜ୍ଞାନ ଆହରଣ କରିବାକୁ। ଆପଣଙ୍କ ପାଖରେ କ'ଣ ଜ୍ଞାନ ଅଛି, ମୋତେ ଟିକେ ଦିଅନ୍ତୁ, ମୋତେ ଟିକେ ଶିଖାନ୍ତୁ, ଏମିତି କହିଲେ। ଅନୁଜ କହିଲେ, ଯାଇକି ଲକ୍ଷ୍ମଣ କହିଲେ। ତ ରାବଣ କଣ କଲେ? କିଛି ବି ଉତ୍ତର ଦେଲେ ନାହିଁ। ତ ଲକ୍ଷ୍ମଣ ଫେରି ଆସିଲେ ଶ୍ରୀରାମଙ୍କ ପାଖକୁ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.